ଆଜି ପୁରୀରେ ଚଳିତ ବର୍ଷ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ। ଦିନ 11ଟାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ରଥ ନିର୍ମାଣଠୁ ଆରମ୍ଭ କରି ଶୃଙ୍ଖଳିତ ରଥଯାତ୍ରା ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ କାନୁନ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସେପଟେ ଆସନ୍ତା ବୁଧବାର ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ତେଣୁ ଆଜି ତ୍ରୟୋଦଶ ତିଥିରେ ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପାଦିତ କରିବେ। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପୂର୍ବରୁ ଦୈତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଏବଂ ବାହୁଟକଣ୍ଟ ନୀତି ସମ୍ପାଦିତ କରିବା ପରେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ପ୍ରିୟଦର୍ଶନ ମହାନ୍ତି ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ପ୍ରିୟଦର୍ଶନ, ଦିନ 11ଟାରେ ବସିବାକୁ ଯାଉଛି ବୈଠକ, ଦ୍ୱିତୀୟ ସମନ୍ୱୟ ବୈଠକ। ଏହାର ଗୁରୁତ୍ୱକୁ ଆମେ କେମିତି ବୁଝିବା? କେଉଁ କେଉଁ ଦିଗ ଉପରେ ଏଠି ଫୋକସ୍ ହୋଇପାରେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାଧାରଣତଃ ତିନୋଟି ସମନ୍ୱୟ ବୈଠକ, ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମଟି ଦେଖନ୍ତୁ ଆରଡିସିଙ୍କ ଅଧ୍ୟକ୍ଷତାରେ ବା ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଯେଉଁ ଟିପ୍ସ ଏବଂ ଟାସ୍କ ଦିଆଯାଇଥିଲା ସେଗୁଡ଼ିକ କିଭଳି ଭାବରେ ପ୍ଲାନ୍ ହେଇଛି, ସେ ଆକ୍ସନ ପ୍ଲାନ୍ ଗୁଡ଼ିକ ଆଜି ଦାଖଲ ହେବ। ଯେହେତୁ ଆଇନ ମନ୍ତ୍ରୀ ଆଜି ବୈଠକଟି ନେବେ, ସମନ୍ୱୟ ବୈଠକଟି ନେବେ, ଦ୍ୱିତୀୟ ସମନ୍ୱୟ ବୈଠକ, ତାପରେ ତୃତୀୟ ସମନ୍ୱୟ ବୈଠକ, ଗୋଟିଏ ବୈଠକ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆପଣ ଏ ପୁରା ଚିତ୍ର ଦେଖୁଛନ୍ତି, ଶ୍ରୀମନ୍ଦିର ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଜି ତ୍ରୟୋଦଶୀ ତିଥି ଏବଂ ଆଜିଠାରୁ ଦଇତା ପ୍ରବେଶ ପୁରା ଯୋଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତ୍ରୟୋଦଶୀର ତିଥିରେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଆଜିଠାରୁ ଅୟମାରମ୍ଭ କହିଲେ ହେବ ଅତ୍ୟୁକ୍ତି ହେବ ନାହିଁ। ଦଇତାପତିମାନେ ଭିତରେ ପ୍ରବେଶ କରିବେ, ବିଭିନ୍ନ ଗୁପ୍ତ ସେବା କରିବେ। ଆମ ସହିତ ଅଛନ୍ତି ଛତିଶା ନିଯୋଗର ମହାନାୟକ। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି? ସମନ୍ୱୟ ହେଲା ସବୁଠୁ ବଡ କଥା, ସବୁ ବିବାଦକୁ ତୁଟେଇ ସମନ୍ୱୟ କେମିତି ଆଗକୁ ବଢିବ ଏବଂ ଆଜି ଯେହେତୁ ଦଇତା ପ୍ରବେଶ, ସବୁ ନୀତି ଗୁଡ଼ିକ ଆଜିଠାରୁ ହିଁ ଆରମ୍ଭ ହୋଇଯିବ।
ନିଶ୍ଚିନ୍ତ ଏଇ ଯୋଉ ପୁରାତନ ପରମ୍ପରା ଏହା ହିଁ ଆଜିଠାରୁ ଆରମ୍ଭ ହେଲା। ବିଶେଷ କରି ଆଜିର ଦିନରେ ହେଉଛନ୍ତି ଦଇତା ପ୍ରବେଶ, ଆଉ ଦଇତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ସେବକମାନଙ୍କର ମଧ୍ୟ ଆଜି କାର୍ଯ୍ୟକ୍ରମ ଅଛି। ଯେହେତୁ ଚାରମାଳ ବନ୍ଧା ହେବ, କୋଟସୁଆଁସିଆ ମାନେ ମଧ୍ୟ ପଶିବେ, ସେମାନେ ମଧ୍ୟ ଚାରମାଳ ବାନ୍ଧିବେ। ତତ୍ ସହିତ ରଥଯାତ୍ରା ପାଇଁ ଏ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଆଜି ପ୍ରଥମ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ ହେଲା। ଆଗାମୀ 11 ତାରିଖ ଦିନ ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। ସେଥି ନିମନ୍ତେ ସମସ୍ତ ସେବାୟତ, ଦଇତା ଏବଂ ପ୍ରଶାସନ ଭିତରେ ଉତ୍ତମ ସମନ୍ୱୟ ରହି କେମିତି ସମର୍ପଣ ଭାବରେ ସେବା କରିବୁ, ସେଥିପାଇଁ ଆମେ ଅହରହ ଚିନ୍ତା କରୁଛୁ ଏବଂ ପ୍ରଭୁ ମଧ୍ୟ ତାଙ୍କ କାର୍ଯ୍ୟ କରିବେ।
ଆଜ୍ଞା, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ବି ହେଉଛି। ଯେତିକି ନୀତିରେ ସମନ୍ୱୟ ଦରକାର, ସେତିକି ବିଭାଗ ଭିତରେ ସମନ୍ୱୟ ଦରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ, ସେବକଙ୍କ ସହିତ ଜିଲ୍ଲା ପ୍ରଶାସନ, ଏ ତିନି ପ୍ରଶାସନ ମିଳିତ ଭାବରେ ଆକୁ ଆଗକୁ ବଢେଇବାର ଅଛି ଏବଂ ଆକ୍ସନ ପ୍ଲାନ୍ ଆଜି ରିପୋର୍ଟ ଦାଖଲ ହେବ।
ନିଶ୍ଚିନ୍ତ ପକ୍ଷେ ଏଥିସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ତାଙ୍କ ତରଫରୁ କେମିତି ଉତ୍ତମ ରଥଯାତ୍ରା ହେବ ସେଥିପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ଆଜି ମଧ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ରଥଯାତ୍ରା ସମନ୍ୱୟ ମିଟିଂ ହେଉଛି। ଆଉ ସେଥିପାଇଁ ଆମେ ଆଶା କରୁଛୁ ଯେମିତି ସେବାୟତ ଏବଂ ପ୍ରଶାସନ ଏବଂ ଅଧିକାରୀ ଏବଂ ସମସ୍ତ ବିଭାଗ ଉତ୍ତମ ସମନ୍ୱୟ ରଖିକିରି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ଉତ୍ତମ ସେବା ଦେବେ ଏବଂ ଭକ୍ତମାନଙ୍କୁ ଉତ୍ତମ ଦର୍ଶନ ଦେବେ, ଏହା ହିଁ ଆମେ ଆଶା ରଖୁଛୁ।
ଶୁଣୁଥିଲେ ଯେ ଛତିଶା ନିଯୋଗର ମହାନାୟକ ରହିଛନ୍ତି, କୋଉଠି ନା କୋଉଠି ସମସ୍ତ ପ୍ରକାର ସମନ୍ୱୟ, ସେବକ ସମନ୍ୱୟକୁ ଗୁରୁତ୍ୱ ଦିଆଯାଉଛି। ଏଥରକ ରିଅଲ ଟାଇମ୍ କୋଅର୍ଡିନେସନ, ଯୋଉଟା ବାସ୍ତବିକ ସମୟ କୋଅର୍ଡିନେସନକୁ ଗୁରୁତ୍ୱ ଦିଆଯାଉଛି। ଦୈତାପତି ସେବକ ଅଛନ୍ତି ବିନାୟକ ଦାସ ମାତ୍ର। ଆଜ୍ଞା, ଆଜିଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେବା ଗୁଡ଼ିକ ଆରମ୍ଭ ହୋଇଗଲା, ଅନେକ ଗୁପ୍ତ ସେବା ରହିବ। ଆଜି ମଧ୍ୟ ବାଉଟକଣ୍ଠ ଠାରୁ ଆରମ୍ଭ କରିକି ଏ ଯୋଉ ସେନାପଟା ଲାଗି ପର୍ଯ୍ୟନ୍ତ ନୀତି ଗୁଡ଼ିକ ରହିଛି।
ଆଜି ହେଉଛି ଦଇତା ପ୍ରବେଶ। 12 ମାସ ଆମର ସେବା ଥିଲେ ସୁଦ୍ଧା ଏଇଟା ହେଉଛି ସ୍ପେଶାଲ ସେବା। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାର୍ଯ୍ୟ, ତାଙ୍କର ଶ୍ରୀଅଙ୍ଗରେ ସମସ୍ତ ଗୁପ୍ତ କାର୍ଯ୍ୟ ଯେଉଁ ହେଇଥାଏ, ତାକୁ ମହା ଅଣସରରେ ଆମେ ସେ କାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କୁ ପହଣ୍ଡି କରିକି ଆଣିଥାଉ। ମହାପ୍ରଭୁଙ୍କର ଏଇ ସମସ୍ତ କାର୍ଯ୍ୟକୁ ସମସ୍ତ ଦୈତାପତି ସବୁ ଭାଇମାନେ ଆମେ ଏକାଠି ହେଇ କରିଥାଉ। ତେଣୁକରି ଆଜି ମହାପ୍ରଭୁଙ୍କ ସେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ ହବ, ତାପରେ କୋଠ ସେ ସିରି ବାନ୍ଧିବେ, ଚାରମାର ବନ୍ଧା ହବ।
କାଲି ଭୋରୁ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେବ, କାହିଁକିନା ମହାପ୍ରଭୁଙ୍କ ପାଖରେ ସେନାପଟା ଲାଗି ହେଲେ ମହାପ୍ରଭୁ ପହଣ୍ଡି ବିଜୟ କରିକିରି ଆସିବେ 11 ତାରିଖ ଦିନ ସ୍ନାନ ବେଦୀକି। ଏ ସମସ୍ତ ବ୍ୟବସ୍ଥା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଭଲରେ ମହାପ୍ରସାଦ ପାଇବେ, ଭକ୍ତମାନେ ଭଲରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏ ସମସ୍ତ ବ୍ୟବସ୍ଥା।
ସ୍ୱତନ୍ତ୍ର ନୀତି ରହିଛି ଆଜି ଏବଂ ୟାରି ଭିତରେ ଦ୍ୱିତୀୟ ସମନ୍ୱୟ ବୈଠକ ବସିବାକୁ ଯାଉଛି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ବିଭିନ୍ନ ବିଭାଗ ଭିତରେ କେମିତି ସମନ୍ୱୟ ରହିଛି ସେ ସମ୍ପର୍କିତ ରିପୋର୍ଟ ଦାଖଲ କରିବେ ବିଭିନ୍ନ ବିଭାଗ। ସମନ୍ୱୟ କମିଟି ବୈଠକ ବସିବାକୁ ଯାଉଛି ଦିନ 11ଟା ସମୟରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ପ୍ରିୟଦର୍ଶନ ମହାନ୍ତି, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମ ତରଫରୁ ଯେଉଁ ବ୍ୟବସ୍ଥା ବହିଟା ଯେଉଁଟା ବାହାରେ, ସେଟା ଆମେ ମହାପ୍ରଭୁଙ୍କୁ ନେଇକି ପ୍ରଥମ କପି ସମର୍ପଣ କରିଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବାକୁ ଆସିଛୁ ଆଣ୍ଡ ମହାପ୍ରଭୁଙ୍କର କାମନା କରୁଛୁ କି ଏଇ ସ୍ନାନ ପୂର୍ଣ୍ଣିମା ଆଉ ତାପରେ ଯେଉଁ ଘୋଷ ଯାତ୍ରା, ବାହୁଡ଼ା ଯାତ୍ରା, ସବୁ କାମ ସବୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଭଲସେ ହେବ।
ସାର୍, ଆଜି ମଧ୍ୟ ଘୋଷଯାତ୍ରା ପାଇଁ ଅୟମାରମ୍ଭ, ଆଜି ଦଇତା ପ୍ରବେଶ, କିଭଳି ଭାବେ ସମନ୍ୱୟ ରହିଛି ସମସ୍ତଙ୍କ ସହିତ?
ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ସମନ୍ୱୟ ରହିଛି। ସମସ୍ତେ ବହୁତ ଭଲସେ କୋଅପରେଟ୍ କରୁଛନ୍ତି ଆମକୁ। ସମସ୍ତଙ୍କ ଭିତରେ ଭାରି କୋଅର୍ଡିନେସନ୍ ଅଛି ଆଣ୍ଡ ସେଇ ଦିଗକୁ ଦେଇକି ଆମେ ଆଶା କରୁଛୁ କି ମାନେ ସବୁ ପ୍ରଭୁଙ୍କର କାମ ଭଲସେ ହେବ।
ସାର୍, ଚଳିତ ଥର ଗୋଟେ ପିଙ୍କ ଡେସ୍କ କରାଯାଇଛି ଫିଡବ୍ୟାକ୍ କଲେକ୍ଟ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ।
ଦେଖନ୍ତୁ, ସେ ଗୋଟେ ପ୍ରୟାସ ଥିଲା କି ଆମର ବହୁ ସଂଖ୍ୟାରେ ଯେଉଁ ମା ମାନେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କର ଫିଡବ୍ୟାକ୍ ନେବା, ତାର ସହ ତାଙ୍କୁ ଯଦି କୌଣସି ସୁବିଧା ଅସୁବିଧା ଯଦି ସେମାନେ ତାଙ୍କୁ ଯଦି ଲାଗୁଛି ମନ୍ଦିରରେ, ତ ସେ ଜିନିଷ ସେମାନେ ଜଣେଇଲେ ଆମର ଯେଉଁ ଡିପ୍ଲୟମେଣ୍ଟ ଯେଉଁଟା ବି ଆମର ୱିମେନ୍ କନଷ୍ଟେବଲ୍ସ ରହୁଛନ୍ତି, ୱିମେନ୍ ଟିମ୍ ଯେଉଁ ରହୁଛି, ସେମାନେ ତାକୁ ତ୍ୱରିତ ହିସାବରେ ସମାଧାନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।